ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ବିବାଦୀୟ ଭାଷଣରେ ନଟାକଟା ପଞ୍ଚାୟତର ମତଦାତାମାନେ ଉତ୍କ୍ଷିପ୍ତ ହୋଇ ବ୍ରଜ ହଟାଅ ଗୋମାତା ବଞ୍ଚାଅ ନାରା ଦେଇ ଆଜି ଅପରାହ୍ନରେ ଅମର୍ଦ୍ଦା ରୋଡ ବଜାରରେ ବ୍ରଜଙ୍କ କୁଶପୁତଳିକାକୁ ଦାହ କରିଥିଲେ। ସୂଚନା ଅନୁସାରେ ଗତ ରବିବାର ସନ୍ଧ୍ୟାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସ୍ତା ବ୍ଲକ କାଦରିଆଠାରେ ବିଜେପିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଉପସ୍ଥିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଓ ପଡ଼ୋଶୀ ପଶ୍ଚିମବଙ୍ଗକୁ ଗୋଚାଲାଣକୁ ପ୍ରାଧାନ୍ୟ ଦେଇ ଶ୍ରୀ ପ୍ରଧାନ କହିଥିଲେ ଯେ ଯଦି ସେ ଆଗାମୀ ନିର୍ବାଚନରେ ବିଜୟ ଲାଭ କରନ୍ତି, ତାହେଲେ ଗୋରୁ ବେପାରୀଙ୍କୁ ସବୁ ପ୍ରକାର ସହଯୋଗ କରିବେ, ଯାହାଫଳରେ ବେପାରୀ ଆରାମରେ ଗୋବଂଶକୁ ପଶ୍ଚିମବଙ୍ଗକୁ ଚାଲାଣ କରିପାରିବେ।
ପରିଚୟ ଦେବେ।
ଶମ୍ଭୁନାଥ ସେଠୀ।
ଆଜି ଯେଉଁ କୁଶପୁତ୍ତଳିକା ଦାହ କଲେ, କଣ ପାଇଁ ଦାହ କଲେ କହିବେ ଟିକେ।
ଗତକାଲି ଆମେ ନ୍ୟୁଜ୍ରେ ଗୋଟେ ଦେଖିଲୁ, ଯିଏ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଗୋଟେ ବୈଠକରେ ସେ ଭାଷଣ ଦେଲେ ଯେ ଆମର ଯିଏ ଗୋମାତା ସିଏ ଜିତିଲା ପରେ କାଦରେଆରୁ ଗୋରୁ ନେଇ ସିଏ ପଶ୍ଚିମବଙ୍ଗକୁ ସୁନାଖଣିଆ ଦେଇ ଚାଲାଣ କରିବେ ଏବଂ ସିଏ ନିଜେ ଆଗରେ ରହି ଗୋରୁ ଚାଲାଣ କରିବେ ଏବଂ ଆଗରୁ ମଧ୍ୟ ସେ ଚାଲାଣ କରିଛନ୍ତି ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ତେଣୁ ଆମର ଅଞ୍ଚଳରୁ ଦାବି, ତାଙ୍କର ପ୍ରାର୍ଥୀପତ୍ର ହଟାଯାଉ ଏବଂ ବ୍ରଜ ପ୍ରଧାନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ହେଉଛି ଆମର ନଟାକଟା ପଞ୍ଚାୟତର ଅଞ୍ଚଳବାସୀ ତରଫରୁ ଦାବି।
ଟିକେ ପରିଚୟ ଦେବେ।
ହରିହର ପାତ୍ର, ନଟାକଟା ପଞ୍ଚାୟତ।
କଣ କହିବେ, ଆଜି କଣ କାର୍ଯ୍ୟକ୍ରମ?
ଆଜି କହିବା ମାନେ ଯେଉଁ ବ୍ରଜମୋହନ ପ୍ରଧାନ ବିଧାୟକ ହେଇଛନ୍ତି, ଆସନ୍ତାକାଲି କାଦରାୟ ପଞ୍ଚାୟତର ଯେଉଁ ବାଇକ୍ ଦେଲେ, ମୁଁ ଯଦି ଏ ପଞ୍ଚାୟତ ମୁଁ ଏ ନିର୍ବାଚନ ମଣ୍ଡଳୀରୁ ଜିତେ, ତାହେଲେ ଆପଣଙ୍କୁ ଖୁଲୁମ ଖୋଲା ଗୋମାତାକୁ ଚାଲାଣ କରିବା ପାଇଁ ମୁଁ ଏସ୍କର୍ଟ ଦେମି, ଲକ୍ଷ୍ମଣନାଥ ଗେଟ୍ ପାର୍କି ଦେମି। ଏଇସବୁ କଥା ଶୁଣିଲା ବେଳକୁ ଆମେ ନିନ୍ଦା କରୁଛେ ହିନ୍ଦୁ ଧର୍ମ ହେଇକି। ତେଣୁ ୟାର କଠୋର ଅନୁଷ୍ଠାନ ନିଆଯାଉ ତା ପାଇଁ।
କାଦରିଆରୁ ପଶ୍ଚିମବଙ୍ଗର ସୁନାକଣିଆକୁ ଗୋଚାଲାଣରେ କୌଣସି ପ୍ରକାରର ଅସୁବିଧା ହେବନି। ଅସୁବିଧା ହେଲେ ମୁଁ ଆଗରେ ଠିଆ ହୋଇ ସୁନାକଣିଆ ହାଟ ପାର କରିଦେବି। ଶ୍ରୀ ପ୍ରଧାନ ଉପସ୍ଥିତ ସଂଖ୍ୟାଲଘୁ ସମ୍ପ୍ରଦାୟର ମତଦାତାଙ୍କ ଉଦ୍ଦେଶ୍ୟରେ ଦୃଢ଼ ପ୍ରତିଶ୍ରୁତିମୂଳକ ଭାଷଣ ରଖିଥିଲେ। ଶ୍ରୀ ପ୍ରଧାନଙ୍କ ଏହି ମନ୍ତବ୍ୟ ମୋବାଇଲରୁ ମୋବାଇଲ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଜଳେଶ୍ୱର ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଫଳରେ ଗୋମାତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କୁ ଖୁଲମ ଖୁଲା କଂସେଇ ହାତକୁ ଟେକି ଦେବାକୁ ନେଇ ଅମର୍ଦ୍ଦା ରୋଡ ହିନ୍ଦୁ ସଚେତନ ନାଗରିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଫଳସ୍ୱରୂପ ବ୍ରଜ ହଟାଅ ଗୋମାତା ବଞ୍ଚାଅ ନାରାବାଜି ଦେଇ ଅମର୍ଦ୍ଦା ରୋଡ ବଜାରରେ ବ୍ରଜଙ୍କ କୁଶ ପୁତୁଳାକୁ ଦାହ କରିଥିଲେ। ଏଥିସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ତାଙ୍କୁ ପ୍ରାର୍ଥୀପତ୍ରରୁ ହଟାଯାଉ ବୋଲି ଦାବି କରିଥିଲେ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ନାମ ଗଣେଶ ଚାନ୍ଦ।
ଆଜିର କଣ କାର୍ଯ୍ୟକ୍ରମ ଥିଲା ଟିକେ କହିବେ।
ଆଜିର କାର୍ଯ୍ୟକ୍ରମ, ଗତକାଲି ବ୍ରଜମୋହନ ପ୍ରଧାନ ଯିଏ ଅଛନ୍ତି ଏବେ ବିଧାୟକ ପ୍ରାର୍ଥୀ ଜଳେଶ୍ୱରରୁ, ତାଙ୍କର କାଦରାୟା ପଞ୍ଚାୟତରେ ଗୋଟେ ମନ୍ତବ୍ୟ ରହିଲା କି ଯେ ମୁଁ ବହୁବାର ତୁମକୁ ହେଲ୍ପ କରିଛି ଗୋ ଚାଲାଣରେ ଏବଂ ଯଦି ମୋତେ ଭୋଟ ଦେବେ, ତାହେଲେ ମୁଁ ଯଦି MLA ହେବି, ତାହେଲେ ଖୁଲୁମ ଖୋଲା ଆମେ ଗୋ ଚାଲାଣକୁ ସହମତି ଦେବା। ଆମ ସମସ୍ତଙ୍କର ଗୋଟିଏ କଥା ମନ୍ତବ୍ୟ ଦେବାର ହେଉଛି ଯେ ଖୁଲୁମ ଖୋଲା ଜଣେ ମନ୍ତବ୍ୟ ଦେଉଛି ଯେ ଯଦି ମୋତେ ଭୋଟ ଦିଆଯାଏ, ତାହେଲେ ଗୋ ଚାଲାଣକୁ ଖୋଲା କରିଦିଆଯିବ। ବେଆଇନ ଗୋ ଚାଲାଣ ଆଜି ସରକାର ନାରା ଦେଉଥିବା ବେଳେ ଯେ ଆମେ ତାଙ୍କୁ ପ୍ରୋଟେକ୍ଟ କରୁଛେ, ତାଙ୍କ ଦଳର ଗୋଟେ ପ୍ରାର୍ଥୀ ଯାହାକି କହୁଛନ୍ତି ଆମେ ଖୁଲୁମ ଖୋଲା କରିଦେବୁ, କାହିଁକି ଆମ ମା ଆଜି ଆମେ ହିନ୍ଦୁ ଧର୍ମର ଲୋକ ଗୋମାତାକୁ ମା ମାନୁଥିଲା ବେଳେ ସେ ଆମ ମାତାଙ୍କୁ ଚାଲାଣ କରିବା କଥା କହୁଛନ୍ତି। ସେ କଥାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆମର ଦାବି କି ତାଙ୍କର ପ୍ରାର୍ଥୀପତ୍ର କ୍ୟାନସଲ୍ କରାଯାଉ ଏବଂ ତାଙ୍କ ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି କଲେ ଏଠି?
ଆଜି ତାଙ୍କ କୁଶପୁତ୍ର ଆମେ ଗୋଟେ ରାଲି କରିକି ତାଙ୍କ କୁଶପୁତଳାକୁ ଏଠି ଦାହ କରିଛୁ ଏବଂ ଆଗାମୀ ତାଙ୍କୁ ଘୋର ବିରୋଧ କରାଯିବ।
ନିହାତି ନିଆଯାଉ।
ଆମ ପଞ୍ଚାୟତ ତରଫରୁ, ଆମ ଅମର୍ଦ୍ଦାବାସୀଙ୍କ ତରଫରୁ ତାଙ୍କୁ ଘୋର ବିରୋଧ କରାଯିବ, କାହିଁକି ନା ଆମ ମାଆକୁ ଆମେ ସୁରକ୍ଷିତ ରଖିବା ପାଇଁ ଚାହୁଁଛୁ।
ଆମ ନଟଗଡ଼ା ବାସିନ୍ଦା ପାଖରୁ
ଆମେ ତାଙ୍କ ହାତରେ ତାଙ୍କୁ ଭୋଟ ଦେଇକି ଆମ ମା ମାନଙ୍କୁ ଅସୁରକ୍ଷିତ କରିବା ପାଇଁ ଚାହୁଁନୁ।
ଅସୁର କରିବା ଚାହୁଁନି ଆମେ।
ଏତିକି ହେଉଛି ଆମ ଦାବି।
ଅମର୍ଦ୍ଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।